ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଭ୍ ଷ୍ଟୋରିରେ ଆପଣମାନେ ଗୋଟେ ସୁନ୍ଦର କାହାଣୀ ଜାଣିବେ, ରାଧା ଓ ମୋହନର ପ୍ରେମୀ ଯୁଗଳ ପାର୍ଟ 2। ସତରେ ଏ ଦୁହିଁଙ୍କ ଭଲ ପାଇବା ଏକାଠି ହେବ? ସମୟ ପାଇଲେ ଥରେ ନିଶ୍ଚୟ ପଢ଼ନ୍ତୁ ନା। ସେଦିନ ସେ ଦୁହେଁ ଦୁହିଁଙ୍କୁ ପ୍ରମିଜ୍ କରିଥିଲେ, ଆମେ ଏ ଅଧୁରା ସମ୍ପର୍କକୁ ଏଇଠି ହିଁ ଶେଷ କରିଦେବା। ହେଲେ ନିୟତିର ନିୟମ କିଛି ଅଲଗା ଥିଲା। ପ୍ରଥମ ଦେଖାରୁ ଯେ ଦୁହେଁ ଦୁଇ ଜଣଙ୍କୁ ଏତେ ଭଲ ପାଇଯାଇଥିଲେ, ତାହା ବୋଧହୁଏ ସେ ଦୁଇ ଜଣଙ୍କୁ ଜଣାନଥିଲା। ସେହିଦିନ ପରଠାରୁ କେବେ ସେମାନଙ୍କର ଦେଖା ବି ହୋଇନଥିଲା। ହଁ, ସବୁକିଛି ଶେଷ ହୋଇଯାଇଥିଲା। କିଛି ଦିନ ଗଲା ପରେ ରାଧାର କିଛି କାମ ଥିଲା OPSC ଅଫିସରେ। ସେ ଯାଇଥାଏ। ଯାଇକି ଦେଖେ ତ ସେଦିନ ଅଫିସ ବନ୍ଦ ଅଛି। ଘରଠାରୁ ବହୁ ଦୂରରେ ଅଫିସ। ରାଧା ଏକା ଯାଇଥାଏ ଭୁବନେଶ୍ୱର ସହରକୁ। ସହରର କିଛି ଜାଗା ଜଣା ନଥାଏ ରାଧାକୁ, ସବୁ ତା ପାଇଁ ନୂଆ। ଫେରିବା ସମୟରେ ବହୁତ ଜୋରରେ ବର୍ଷା ହେଲା। ଏତେ ଜୋରରେ ବର୍ଷା ହେଲା ଯେ ଗାଡ଼ି ମଟର ଚଳାଚଳ ବନ୍ଦ ହେଇଗଲା। ଘଡ଼ଘଡ଼ି ସାଙ୍ଗକୁ ବର୍ଷା ବହୁତ ହେଉଥାଏ। ରାଧା ବହୁତ ବିଚଳିତ ହେଉଥାଏ। କ'ଣ କରିବ କ'ଣ ନାହିଁ ସେ ଭାବି ପାରୁନଥାଏ। କେଉଁଠି ଆଶ୍ରୟ ନେବ, କେଉଁଟା ସୁରକ୍ଷିତ ଜାଗା ସେ ଜାଣିପାରୁନଥାଏ। ସେ ଗୋଟେ ଛୋଟ ଢାବା ପାଖରେ ଠିଆ ହୋଇଥାଏ। ଠିକ୍ ସେହି ସମୟରେ କେହି ଜଣେ ବାଇକ୍ ଆଣି ସେହି ଢାବା ପାଖରେ ଆଶ୍ରୟ ପାଇଁ ଠିଆ ହେଲା। ରାଧା ଫୋନ୍ରେ କଥା ହେଉଥାଏ। ହଠାତ୍ ରାଧାର ସ୍ୱର ଶୁଭିଲା। ଆଶ୍ରୟ ପାଇଁ ଠିଆ ହୋଇଥିବା ଲୋକଟିର କଣ୍ଠସ୍ୱର ଶୁଣି ବିଚଳିତ ହୋଇଗଲେ। ତାଙ୍କୁ ଏ କଣ୍ଠସ୍ୱର ଯେମିତି ଜଣାଶୁଣା ଲାଗିଲା। ସେ ଲୋକ ଆଉ କେହି ନଥିଲେ, ସେ ଥିଲେ ମୋହନ। ମୋହନକୁ କିଛି କ୍ଷଣ ପାଇଁ ଲାଗିଲା କି ମୋତେ ଏମିତି ଶୁଣାଯାଉଛି। ସେମିତି କିଛି ନାହିଁ, ବାସ୍ ନିଜ ମନର ଭାବନା କହି ଆଉ ଧ୍ୟାନ ଦେଲାନି। ବାର ବାର ସେ ସ୍ୱର ଶୁଣି ସେ ନିଜକୁ ଆଉ ରୋକି ପାରିଲାନି। ରାଧା, ରାଧା ବୋଲି ଡାକିବାକୁ ଲାଗିଲା। କାହିଁକି ନ ମୋହନ ରାଧାକୁ ଭୁଲି ପାରିନଥିଲା। ରାଧା ମୋହନର ସ୍ୱର ଶୁଣି ଦୌଡ଼ି ଆସିଲା ମୋହନ ପାଖକୁ। ଦୁହେଁ ଦୁହିଁଙ୍କୁ ଦେଖି ବହୁତ ଖୁସି ହେଲେ, ଯେମିତି ମରିଯାଇଥିବା ଗଛରେ କିଏ ପାଣି ଢାଳି ଜୀବନ ଦେଲା। ସେ ଦୁହେଁ ଦୁହିଁଙ୍କୁ ଦେଖି ତାଙ୍କ ଖୁସି ଲୁହ ଦେଇ ତାଙ୍କ ଆଖିରୁ ବୋହି ଯାଉଥିଲା। ଦୁହେଁ ଦୁହିଁଙ୍କୁ ପାଖରେ ପାଇ ସେ ପୂର୍ବରୁ କରିଥିବା ପ୍ରତିଜ୍ଞା ଭୁଲିଗଲେ। ଦୋଷ ତାଙ୍କର ନୁହଁ, ଦୋଷ ଥିଲା ନିୟତିର। ଦୁଇଟି ଭଲ ପାଉଥିବା ହୃଦୟ ପାଖାପାଖି ରହିଲେ ସେ ସବୁକିଛି ଭୁଲିଯାଆନ୍ତି। କେଜାଣି ଭଗବାନ କ'ଣ ଚାହୁଁଥିଲେ। ଦୁହେଁ କିଛି ସମୟ ନିଜ ନିଜ ସହ ବିତେଇବାକୁ ଗୋଟେ ପାର୍କରେ ଯାଇ ବସିଲେ। ରାଧା ଆଉ ମୋହନ ପ୍ରଥମ ଥର ପାର୍କ ଯାଇଥାନ୍ତି। ମୋହନ କି ରାଧା ପରସ୍ପର କେବେ ପାର୍କ ଆସିନଥିଲେ। କିଛି ସମୟ ବସିଲା ପରେ ମୋହନ ଦେଖିଲା କିଛି ଛୁଆ ଖେଳୁଛନ୍ତି। ମୋହନ ଆଉ ରାଧା ସେହି ଛୁଆଙ୍କୁ ଦେଖି ତାଙ୍କ ପିଲାବେଳ କଥା ହେବାକୁ ଲାଗିଲେ। ଏମିତି କଥାରେ କଥାରେ କିଛି ସମୟ ବିତି ଯାଇଥିଲା। ଆଉ ମୋହନ ରାଧାକୁ ପଚାରିଲା, ତମକୁ ଡର ଲାଗୁଛି କି ଗୋଟେ ପୁଅ ସହ ଏକା ବସିବାକୁ? ରାଧା ମୁଣ୍ଡ ହଲେଇ ନା କହିଲା। ମୋହନ ରାଧା କଥା ଶୁଣି ଜୋରରେ ହସିଦେଲା। ରାଧା ସିନା ମୋହନକୁ ମନା କରି କଲା କି ତାକୁ ଡର ଲାଗୁନି ବୋଲି। ଏକଥା ସତ କି ରାଧା ତ ବହୁତ ଭୟଭୀତ ଥିଲା, କିନ୍ତୁ ତାଠୁ ଅଧିକ ମୋହନ ଥିଲା। କାହିଁକିନା ସେ କେବେ କେଉଁ ଝିଅ ସହ ଏମିତି ଏକାନ୍ତରେ ବସି କଥା ହେଇନି। ତା ଉପରେ ପୁଣି ତା ବାପା ବାର ବାର ଫୋନ୍ କରିଥାନ୍ତି। ମୋହନ ରାଧାକୁ କିଛି ଖାଇବା ଆଣିବାକୁ ଯାଉଛି ବୋଲି କହିଲା ଆଉ ସେ ଉଠିକି ଚାଲିଗଲା। ରାଧା ଏକା ବସିଥାଏ। ସେହି ସମୟରେ କିଛି ଅସାମାଜିକ ଲୋକ ତା ପାଖାପାଖି ଚାଲବୁଲ କରୁଥାନ୍ତି। ରାଧା ଏସବୁ ଦେଖି ବହୁତ ଡରୁଥାଏ। ରାଧା ମୋହନକୁ ଫୋନ୍ କରିବ କ'ଣ, ସେହି ସମୟରେ ମୋହନ ଫୋନ୍ କରି ରାଧାକୁ ପଚାରିଲା, ତମେ ଠିକ୍ ଅଛ ତ? ରାଧା କହିଲା, ହଁ, ମୁଁ ଠିକ୍ ଅଛି, ତମେ ଠିକ୍ସେ ଆସ। ରାଧା ମନର ଡର ଆଉ ବିଚଳତାକୁ ହୁଏତ ମୋହନ ବୁଝିପାରିଲା। ସେ ରାଧାର ବ୍ୟସ୍ତତା ପୂର୍ଣ୍ଣ ହଁ ବୁଝିପାରିଲା। ମୋହନକୁ ଯେମିତି ଲାଗିଲା ରାଧାର କିଛି ଅସୁବିଧା ହେଉଛି। ମୋହନ ଦୌଡ଼ି ଦୌଡ଼ି ଆସିଲା, ରାଧା ପାଖରେ ପହଞ୍ଚିଗଲା ଆଉ ରାଧାକୁ ଜୋରରେ ଜାବୁଡ଼ି ଧରି "I love you, I love you, I love you so much Radha" କହିଲା। ରାଧା ମୋହନର ବ୍ୟସ୍ତପୂର୍ଣ୍ଣ ଭଲ ପାଇବା ଦେଖି ନିସ୍ତବ୍ଧ ହୋଇଗଲା। ରାଧାକୁ ସେତେବେଳକୁ ବହୁତ ଭୋକ ଲାଗିଲାଣି। ସେ ବିଲକୁଲ ଭୋକ ସମ୍ଭାଳି ପାରେନି। ସେ ଲାଜରେ ମୋହନକୁ ଖାଇବା କଥା ବି କହିପାରୁନଥାଏ। କିଛି ସମୟରେ ମୋହନ କହିଲା, ମୁଁ ଜାଣେ ତମକୁ ଭୋକ ହେବଣି। ତାପରେ ମୋହନ ଯେଉଁ ଖାଇବା ଆଣିଥିଲା ତାକୁ ନିଜ ହାତରେ ରାଧାକୁ ଖୁଆଇଦେଲା। ଆଉ ରାଧା ମୋହନକୁ ପାଖରେ ପାଇ ଏତେ ଖୁସି ଥିଲା, ଯେମିତି ଖୁସି କ'ଣ ସେ ଆଗରୁ ଅନୁଭବ କରିନି। ଏମିତି ଭଲ ପାଇବା କଥା ହେଉ ହେଉ ରାଧା ଯେ କେତେବେଳେ ମୋହନ କୋଳରେ ଶୋଇପଡ଼ିଛି କିଛି କ୍ଷଣ ପାଇଁ। ମୋହନ ରାଧାକୁ କହିଲା, ରାଧା, ମୋତେ ଗୋଟେ କଥା ଦିଅ, ତମେ ଯେଉଁଠି ରୁହ, ଯେତେ ଦୂରରେ ରୁହ, କେବେ ମୋତେ ଭୁଲିବନି। ରାଧା ବି ମୋହନକୁ କଥା ଦେଲା କି ସେ ମୋହନକୁ କେବେ ବି ଭୁଲିବନି, ସେ ଯାହା ବି ହେଇଯାଉ। ନିୟତିର ଜାଲରେ ବାରମ୍ବାର ଛନ୍ଦି ହୋଇଯାଉଥିଲେ ଦୁହେଁ। ଭାଗ୍ୟ ଯେ କାହିଁକି ସେମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉଥିଲା, ସେମାନେ ବି ଜାଣିପାରୁନଥିଲେ। ଏତିକିରେ ସରିନି ରାଧା ଆଉ ମୋହନର ପ୍ରେମ କାହାଣୀ। ଶେଷରେ କ'ଣ ହେବ ତାହା ହିଁ କେବଳ ଭଗବାନଙ୍କୁ ଜଣା। ହେଲେ ସେସବୁ ଭିତରେ ଯାହା ସବୁ ଘଟିଛି, ସେସବୁ କେବଳ ସଂଯୋଗ ଯାଇନପାରେ। ଯେମିତି ଏମିତିରେ କିଛି ଦିନ ବିତିଗଲାଣି।
ରାଧା ଗୋଟିଏ ସରକାରୀ ଚାକିରି କରିଥାଏ। ଯିବା ଆସିବା ବାଟରେ ମୋହନର ମାମୁଁ ଘର। ମୋହନର ମାମୁଁ ସରପଞ୍ଚ ଥାଆନ୍ତି। ବହୁତ ଭଲ ଲୋକ, ସମସ୍ତେ ତାଙ୍କୁ ମାନନ୍ତି। ରାଧାଙ୍କୁ ମୋହନର ମାମୁଁ ପ୍ରାୟ ଦେଖନ୍ତି। ମୋହନର ମା କହିଥିଲେ ମୋହନ ପାଇଁ ଭଲ ଝିଅଟିଏ ଖୋଜିବାକୁ। ସରପଞ୍ଚ ବାବୁ ରାଧାକୁ ମୋହନ ପାଇଁ ମନେ ମନେ ଠିକ୍ କରିଥାନ୍ତି। ଦିନକର କଥା, ରାଧା ସେହି ବାଟ ଦେଇ ଯାଉଥିବା ବେଳେ ସରପଞ୍ଚ ବାବୁ ମୋହନର ମାଇଁକୁ ଡାକି ରାଧାକୁ ଦେଖାଇଲେ। ହଁ, ଝିଅ ତ ଠିକ୍ ଅଛି। ତା ଘର ଆଉ ତା ବାପା ମା କେମିତି ସେ କଥା ତୁମେ ଜାଣିଛ ନା ନାହିଁ? ସେ ଖବର ପୁଣି ମୁଁ ବୁଝିନି ଭାବୁଛ? ଗୋଟେ ମାତ୍ର ଝିଅ, ଏବେ ଏବେ ଚାକିରି କରିଛି। ବାପା ମା ବି ବହୁତ ଭଲ। ଏତିକି ଖାଲି ସେମାନେ ଟିକେ ଗରିବ। ପ୍ରସ୍ତାବଟା ସମସ୍ତଙ୍କ ମନକୁ ଛୁଇଁଲା। ଆଉ କିଛି ଦିନ ଭିତରେ ବାହାଘର ବି ହେଇଗଲା। ପାଦରେ ଅଳତା ପିନ୍ଧି, ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଟାଣି ମୋହନ ହାତ ଧରି ରାଧା ଶାଶୁଘରକୁ ଆସିଲା। ସମସ୍ତଙ୍କ ମନରେ ବହୁତ ଖୁସି। ନୂଆ ବୋହୂ ଘରକୁ ଆସିଛି। ଶେଷରେ ସେହି ସମୟ ଆସିଗଲା। ରଜନୀଗନ୍ଧା ଫୁଲରେ ସଜ୍ଜିତ ପଲଙ୍କ ଉପରେ ରାଧା ହାତେ ଲମ୍ବର ଓଢ଼ଣା ଟାଣି ବସିଥାଏ। ମୋହନ ଧୀରେ କବାଟ ଖୋଲି ଭିତରକୁ ଆସିଲେ ଆଉ ଭିତରୁ କବାଟ ବନ୍ଦ କରିଦେଲେ। କବାଟ ବନ୍ଦ କରିବା ଶବ୍ଦ ଶୁଣି ରାଧା ମନରେ ଆଉ ଦେହ ଭୟରେ ଥରି ଉଠିଲା। ମନେ ମନେ ଭାବୁଥାଏ, ଏତେ ଶୀଘ୍ର ସବୁ ହୋଇଗଲା ଯେ ମୋହନକୁ କିଛି ଜଣାଇ ପାରିଲିନି। ପୁଣି ଭାବୁଛି, ଜଣାଇଥିଲେ ବା କ'ଣ ଅଧିକ ହୋଇଥାନ୍ତା? ସେ ତ ତାଙ୍କ ଘର ପାଇଁ ବ୍ୟସ୍ତ, ମୋ ପାଇଁ ତାଙ୍କ ପାଖରେ ସମୟ ନାହିଁ। କାହିଁକି ତାଙ୍କୁ ଦୋଷ ଦେବି? ଯାହା ଭାଗ୍ୟର ଖେଳ। ଏପଟେ ମୋହନ ପଲଙ୍କଠାରୁ ଟିକିଏ ଦୂରରେ ଥିବା ସୋଫା ଉପରେ ବସି ଭାବୁଥାନ୍ତି, ଜୀବନରେ ଜଣକୁ ନିଜର କରିଥିଲି, ସେ ହେଲା ରାଧା। ଆଉ କାହାକୁ ସେ ହୃଦୟରେ ରଖିପାରିବିନି। ସଫା ସଫା କହିଦେବି ଏ ଝିଅକୁ। ମୋହନ ପଲଙ୍କ ପାଖକୁ ଗଲେ ଆଉ କହିଲେ, ଦେଖ, ତୁମେ ଶୋଇପଡ଼, ମୋର ଟିକେ କାମ ଅଛି। ଏ ସ୍ୱର ତ ମୋହନଙ୍କର, ଏ କେମିତି ସମ୍ଭବ? ସେ କ'ଣ ମୋତେ ବାହା ହୋଇଛନ୍ତି? ମୁଁ ଆଉ ସ୍ୱପ୍ନ ଦେଖୁନି ତ? ରାଧା ଟିକେ ଓଢ଼ଣା ଟେକି ଦେଖିଲେ ମୋହନ, ଆଉ ମନେ ମନେ ଏତେ ଖୁସି ହୋଇଗଲେ ଯେ ସ୍ୱର୍ଗରୁ ଚାନ୍ଦ ଯେମିତି ମିଳିଯାଇଛି ତାଙ୍କ ହାତ ମୁଠାରେ। ଟିକେ ଅଭିମାନେ ରାଧା କହିଲେ, କାହିଁକି ଶୋଇପଡ଼ିବି? ମୋହନ ରାଧାର ସ୍ୱର ଜାଣିପାରି ପଲଙ୍କ ଉପରେ ବସି ରାଧାର ଓଢ଼ଣା ଟେକି ଦେଲେ। ରାଧା, ତୁମେ? ଏହା କ'ଣ ସତ? ପାଟିରେ ଭାଷା ନାହିଁ, ଖାଲି ଆଖିରୁ ଝରୁଥାଏ ଖୁସିର ଲୁହ। ମୋହନ ଟିକେ ବି ଡେରି ନକରି ରାଧାକୁ ନିଜ ଛାତି ଉପରକୁ ଆଉଜେଇ ନେଲେ। ଦୁଇଟା ହୃଦୟ ଆଜି ମିଶିଯାଇଛି। ଭଗବାନ ସତରେ କ'ଣ ଏମିତି ପରୀକ୍ଷା କରନ୍ତି? ତାଙ୍କ ପରୀକ୍ଷାରେ ଯେ ପାସ୍ କଲା, ତା ପଣତରେ ସବୁ ସୁଖ ଅଜାଡ଼ି ଦିଅନ୍ତି। ସାଙ୍ଗମାନେ, ରାଧା ମୋହନ ଦୁଇ ପ୍ରେମୀ ଯୁଗଳ ଦୁହେଁ ଦୁହିଁଙ୍କୁ ପାଇ ବହୁତ ଖୁସିରେ ରହିଲେ। ଆପଣମାନଙ୍କୁ କାହାଣୀ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଲେ ମୋର ଆହୁରି ନୂଆ ନୂଆ କାହାଣୀ ଆପଣମାନେ ଜାଣିପାରିବେ, ଶୁଣିପାରିବେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ନମସ୍କାର, ଜୟ ଜଗନ୍ନାଥ।